ଏଠି ହାତ ନୁହେଁ, ପାଦର_ସ୍ପର୍ଶରେ_ଜୀବନ_ପାଉଛି_ଚିତ୍ରକଳା। ଫଟୋ ଦେଖି କାନଭାସରେ ଅଙ୍କାଯାଉଛି ଅବିକଳ ଚିତ୍ର। ଆଶ୍ଚର୍ଯ୍ୟ, ଅତୁଳନୀୟ, ଅବିଶ୍ବସନୀୟ। ଖଣ୍ଡିଏ କାଠର ଦୁଇ ମୁଣ୍ଡରେ ବନ୍ଧା ହୋଇଛି ଦୁଇଟି ଡଟ୍ ପେନ୍। ସେହି କାଠକୁ ପାଦରେ ବାନ୍ଧି ଅନାୟାସରେ ଆଙ୍କୁଛନ୍ତି ଚିତ୍ତାକର୍ଷକ ଚିତ୍ର। ଗୋଟିଏ ନୁହେଁ, ଏକା ସଙ୍ଗେ ଦୁଇ ଦୁଇଟି ଚିତ୍ର, ଆଉ ଦୁଇ ଚିତ୍ର ବି ଅଲଗା ଅଲଗା। ଏହି ଅସମ୍ଭବ ପ୍ରତିଭାର ଅଧିକାରୀ ହେଉଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ବାଗବର ଗାଁର ରାଧେଶ୍ୟାମ ରଣା। ଅବର୍ଣ୍ଣନୀୟ ତାଙ୍କ ପ୍ରତିଭା, ଅଭିନବ ତାଙ୍କ ଚିତ୍ରକଳା। ଦେବାଦେବୀଙ୍କଠାରୁ ସିନେ ତାରକା ଏବଂ ଖୋଦ୍ ରାଷ୍ଟ୍ରପତି ରାଧେଙ୍କ ପାଦରେ ଜୀବନ୍ତ ହୋଇଉଠିଛି ସମସ୍ତଙ୍କ ଚିତ୍ର।
ଗୁଟେ ଗୁଡ଼େ ଜଣେ ଗୁଟେ କାଟି ପାର୍ବା, ହେଲେ ଯୁଡ଼େ କାଟବାର୍ଟା ଅସମ୍ଭବ ଆଏ। ହେଲେ କେହେନ୍ଟା ତ ଦୁନିଆରେ ଅସମ୍ଭବ ବୋଲି ନାଇଁନ, ହେଲେ ଚେଷ୍ଟା କଲେ ସବୁ ହେସି। ସେନ୍ତା ମୁଇଁ ଚେଷ୍ଟା କଲି ଧୀରେ ଧୀରେ। ଏଥର ଗୁଟେ ଗୁଡ଼େ ଯୁଡ଼େ ଚିତ୍ର ସେଟା ମାନେ ଅଲଗା ଅଲଗା ଟାଇପ୍ର, ଦୁହି ଫଟୋ ଅଲଗା ଅଲଗା ହେବା। ସେଟା ଏଥର ଧୀରେ ଧୀରେ କାଟି ସେଟା ବି କମ୍ପ୍ଲିଟ୍ କରିଛେଁ ମୁଇଁ।
ଏବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ରାଧେଶ୍ୟାମ। ପରିବାର ଅତି ଗରିବ। ତୁଳସୀ ଦୁଇ ପତ୍ରରୁ ବାସେ ଭଳି ଛୋଟବେଳୁ ହିଁ ରାଧେଙ୍କ ପ୍ରତିଭା ଜଣାପଡ଼ିଯାଇଥିଲା। ଚିତ୍ର ପ୍ରତି ତାଙ୍କ ଆଗ୍ରହ ଦେଖି ଅଭାବୀ ପରିବାର ବି ବଢ଼ାଇଥିଲେ ହାତ। ପ୍ରଥମେ ହାତରେ ଏବଂ ପରେ ପାଦରେ ଆରମ୍ଭ ହୋଇଥିଲା ରାଧେଙ୍କ ଚିତ୍ରାଙ୍କନ। ସଫଳ ବି ହେଲେ। ଆର୍ଟ କଲେଜରେ ପାଠ ପଢ଼ି ଆଗକୁ ବଢ଼ିବାକୁ ଆଶା ରଖିଛନ୍ତି ରାଧେଶ୍ୟାମ। ହେଲେ ପାଖରେ ଅର୍ଥ ଅଭାବ। ତେଣୁ ସରକାରୀ ସହାୟତା ମିଳିଲେ ରାଧେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ ବୋଲି କହିଛନ୍ତି ପରିବାର।
ବୋଲେ ତାକେ ଆର୍ଟ କଲେଜକେ ସେ ପଢ଼ବାକେ ଇଚ୍ଛା କଲା, କିନ୍ତୁ ଆମନେ ଆମେ ଗରିବ ପରିବାର, କଲେଜ ଯାଇକିରି ଖାଉଛୁଁ ଆଜ୍ଞା। କିଛି ସହାୟତା ତାହାକେ ଯଦି ମିଲିପାରବା ସରକାରରୁ, ସେ ମୋର୍ ପୁଅ ଆଗକେ ଯିବାକେ ଟିକେ ଚାହୁଁଛି।
ସେ ତ ଗୋଟେ ଅଭାବୀ ଲୋକ, ଯେହେତୁ ତାକୁ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ କିଛି ମିଳିଲେ ସେ ନିଶ୍ଚିତ ରୂପେ କିଛି ଟ୍ରେନିଂ ପତ୍ର ହେଲେ ସେ ଆଗକୁ ଯାଇପାରିବ।
ତାଙ୍କ ପ୍ରତିଭା ଆଗରେ ହାର ମାନିଛି ଅଭାବୀ, କିନ୍ତୁ ଆଗକୁ ବଢ଼ିବା ପାଇଁ ଏବେ ସେ ସରକାରୀ ସହାୟତା ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାଗବର ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।